ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳର ଟିଫିନରେ ଆଜି ପୁରୀ ଆଉ ଆଳୁ ତରକାରୀ କରିଥିଲି, ଯେଉଁଟାକି ମୁଁ ଭିଡ଼ିଓ କରିନି। ସକାଳୁ ହଡ଼ବଡ଼ରେ ଶୀଘ୍ର ଶୀଘ୍ର କାମ କରିବା ଚକ୍କରରେ ଆଉ ଭିଡ଼ିଓ କରି ହେଉନି ସକାଳୁ ସକାଳୁ। ତ ଚାଲନ୍ତୁ, ଏବର ମାନେ ଭାତରେ ଖାଇବା ପାଇଁ ବୋଲି କ'ଣ ମୁଁ ପ୍ରିପାରେସନ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଗକୁ ଆଗକୁ କ'ଣ ମୁଁ କରୁଛି ରୋଷେଇ। ସାଙ୍ଗମାନେ ଦେଖନ୍ତୁ, ମାଛ ଧୋଇନି, ଆଣିକି ରଖିଥିଲି, କେତେବେଳୁ ଆଣିକି ରଖାହେଇଛି, ରଖିଦେଇଥିଲେ, ମୁଁ ଧୋଇନି। ସକାଳୁ ଜଳଖିଆର ପ୍ରିପାରେସନ୍ ସରିଲା, ଖାଇବା ସରିଲା, ତାପରେ ଯାଇକି ମୁଁ ମାଛ ଏବେ ବାହାର କଲାବେଳୁ କାଟିକି ସବୁ ଅଣା ହେଇଯାଇଛି। କାଟିକି ତ ସବୁବେଳେ ଅଣା ହେଇଯାଏ, ଧୋଇନି, ମାଛ ଧୋଇବି ଏବେ। ଆଜି ଏଇଟା କ'ଣ ମାଗୁର ମାଛ, ମାଗୁର ମାଛର ଆଜି ଝୋଳ ହେବ। ଚାଲନ୍ତୁ ଧୋଇକି ପ୍ରିପାରେସନ୍ କରିଦିଏ, ଧୁଆ ଧୁଇ କାମ ସବୁ ସରେଇ ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଦୁଇଥର ଧୋଇ ସାରିଲିଣି ସାଙ୍ଗମାନେ ମାଛକୁ। ଏଥିରେ ମାଟି ଥାଏ ପ୍ରବଳ, ତ ସେଥିପାଇଁ ବୋଲିକି ବାରମ୍ବାର ବାରମ୍ବାର ଆକୁ ଭଲସେ ସଫା ହେଲା ପର୍ଯ୍ୟନ୍ତ ନ ଧୋଇଲେ ଖାଇଲା ବେଳେ ବାଲି ଲାଗିବ ପାଟିରେ। ଏବେ 2-3 ଥର ଖଣ୍ଡେ ଧୁଆ ସରିଲାଣି, ଆଉ 2 ଥର ଧୋଇଲେ ତାକୁ ସେଇ ସେ ସଫା ହେବ। ଏତିକି ମଞ୍ଜି ବାହାରିଛି ଦେଖନ୍ତୁ। ହେଇଗଲା ମାଛ ଧୁଆ, ଭଲସେ ସଫା କରି ଧୋଇଦେଲି। ଏଥର ନେଇଯିବା ଲୁଣ ହଳଦୀ ସବୁ ପକାଇଦେବା, ଗୋଳାଗୋଳି କରି ରଖିବି। ଏଠି ଦେଖନ୍ତୁ ଧୋଇକି ଆଣିଦେଇଛି ମାଛ, ଇଏ ରହିଲା ମଞ୍ଜି। ଏଥର ପକାଇଦେବି ସେଥିରେ ଲୁଣ ହଳଦୀ ଗୁଣ୍ଡ ସବୁ ପକାଇଦେବି, ତାକୁ ଗୋଳାଗୋଳି କରି ରଖିଦେବି କିଛି ସମୟ। ଏଥିରେ ବେସନ ଟିକେ ପକାଇବି ଆଉ ପିଆଜ କଞ୍ଚା ଲଙ୍କା ସ୍ଲାଇଡ଼ ପକାଇ, କଞ୍ଚା ଲଙ୍କା ପକାଇବିନି, ଲଙ୍କା ଗୁଣ୍ଡ ପକାଇଦେବି। ତାକୁ ଟିକେ ଛାଣିବା ମଞ୍ଜିଟା। ଏତିକି ମଞ୍ଜି ବାହାରିଛି, ବଡ଼ ବଡ଼ ପିସ୍ ଯାକ ଅଛି ତ ସେଥିପାଇଁ ମଞ୍ଜି ହେଇଛି। ଆଉ ଆକୁ ଏଥର ଗୋଳାଗୋଳି କରିଦେବି ଭଲସେ। ଦେଖିପାରୁଥିବେ କେମିତି ବଡ଼ ବଡ଼ ଚେକା ଅଛି। ପୁରା ଛୋଟ ଛୋଟ ଥିଲେ ଯେଉଁଟାକି ଖାଇବାକୁ ଭଲ ଲାଗେନି, ମାନେ ଖାଇଲେ ଖାଇଲା ଟାଇପ୍ର ଲାଗେନି। ହେଇଗଲା ଆର ଆକୁ ଗୋଳେଇଦେବି ଭଲସେ। ଟିକେ ପରେ ମାନେ ପିଆଜ ହେଲା ସବୁ କାଟିଲା ପରେ ବେସନ ଟିକେ ପକେଇକି ଗୋଳେଇଦେବି ଏଥିରେ ଖାଲି। ଆଉ ଅଳ୍ପ ସ୍ଲାଇଡ଼ ବେସନ ପକେଇବି, ନହେଲେ ଅଧିକ ହେଇଯିବ, କାହିଁକିନା ମାଛ ଏପଟେ ଅଧିକ ଅଛି, ଇଏ ବି ଅଧିକ ହେଇଗଲେ ଖାଇ ହେବନି, ସରିବନି। ଚାଲନ୍ତୁ ହାତ ଧୋଇକି ପଳେଇ ଆସିବା। ହେଇଗଲା ଲୁଣ ହଳଦୀ ଗୋଳା। ଦେଖନ୍ତୁ ଏଇଟା ତେଲ କରେଇ ବସେଇ ଦେଇଛି। ମାଛ ଫାଷ୍ଟ ମଞ୍ଜିଟାକୁ ଛାଣିକି କାଢ଼ିଦେବି। ଏଇଟା ମୁଁ ପୁରୀ ଛାଣିଥିଲି, ସକାଳେ ଜଳଖିଆ ଯେଉଁ କରିଥିଲି ପୁରୀ, ତ ପୁରୀ ଛାଣିଥିଲି ଏଇ କରେଇରେ ହିଁ, ତ ସେଇଟା ଟିକେ ରହିଯାଇଛି ତା'ର ଗୁଣ୍ଡଟା। ଦେଖନ୍ତୁ, ବେସନ ପିଆଜ ପକାଇ ଦେଇଛି, ତାକୁ ଟିକେ ଗୋଳା ଗୋଳି କରିଦେବା, କରିକି ତାକୁ ଛାଣିଦେବା ପକୁଡ଼ି ଟାଇପ୍ର। ଲଙ୍କା ଗୁଣ୍ଡ ତ ପକାଇ ଦେଇଥିଲି, ତ ସେଥିପାଇଁ ବୋଲିକି ଆଉ କଞ୍ଚା ଲଙ୍କା ପକାଇଲିନି କାଟିକି, କେବଳ ପିଆଜ ଟିକେ ପକାଇଦେଲି ଆଉ ବେସନ ଟିକେ ପକାଇଦେଲି, ବାସ୍ ସେତିକି। ଫୁଟୁଛି କେମିତି ମାଛ ତ ପ୍ରବଳ ଫୁଟିବ। ଏତିକି ସବୁ ମଞ୍ଜି ହେଲା, ପକେଇଦେଲି ସବୁ ଗୁଡ଼ା ମଞ୍ଜି। ଥର ଓଲଟେଇ ଦେବା ଟିକେ। ହେଇଗଲା, ବାହାର କରିଦେବା ଆକୁ। ଏଥର ବାହାର କରିକି ମାଛ ପକେଇବି। ମାଛ ତ ପ୍ରବଳ ଫୁଟିବ। ପ୍ରଥମେ ମୁଣ୍ଡ ଗୁଡ଼ାକୁ ପକେଇଦେବି, ତାପରେ ଯାଇକି ମଝି ଚେକା ଗୁଡ଼ାକ ପକେଇବି। ଆଉ ବାହାର କରିଦେଉଛି ମୁଁ ଆକୁ ପ୍ରଥମେ। ଦେଖନ୍ତୁ, ବାହାର କରିଦେଲି, ହେଇଯାଇଛି। ଏଥର ମାଛ ମୁଣ୍ଡ ଗୁଡ଼ାକୁ ପକେଇଦେବି। ଭଲସେ ଗୋଳା ଗୋଳି କରିଦିଏ, ତାପରେ ମୁଣ୍ଡ ଗୁଡ଼ାକୁ ପକେଇବି ପ୍ରଥମେ। ଫୁଟିବ, ପକେଇଦେବି। ମୁଁ ଯୋଉଠିକି ପଳେଇବି ଆଗ ଦୂରକୁ ଟିକେ। ଦେଖନ୍ତୁ କେମିତି ତେଲ ଫୁଟିକି ଚାରିଆଡ଼େ ପୁରା ପଡ଼ିଛି, ଫୁଟୁଛି କେମିତି ମାଛ। ଏତିକି ଭାଜିକି ବାହାର କରିଛି, ଆଉ ଏତିକି ପଡ଼ିଛି, ଆଉ ଗୋଟେ ଥର ହେବ ପୁରା ଲାଗୁଛି ଅଛି। ଏତିକି କେତେ ଆଡ଼େ ପଡ଼ିଛି ସବୁ ଦେଖନ୍ତୁ କେମିତି। ଗୁଡ଼ା ସବୁ ମାଛ ଭାଜି ସାରିଲା ପରେ ଧୋଇବି ଗୁଡ଼ାକ ସବୁ ଯାକ। ଘୋଡ଼େଇକି ଭାଜିଲେ ହେବ, କିନ୍ତୁ ସେ ଯେଉଁ ପ୍ରକାର ରୋଷ୍ଟ ହେବା କଥା ସେମିତି ରୋଷ୍ଟ ହୁଏନି, ତ ମୋତେ ଭଲ ଲାଗେନି ଘୋଡ଼େଇକି ଭାଜିବା ପାଇଁ। କେମିତି ଫୁଟୁଛି ସେ ମାଛ ଦେଖନ୍ତୁ ସାଙ୍ଗମାନେ। ଗ୍ୟାସ୍ ହେଲା ସବୁ ସଫା କରିଦେଇଛି ପୋଛିକି ପୁରା, ମାନେ ତେଲ ତ ଆପଣମାନଙ୍କୁ ଦେଖେଇଥିଲି ମୁଁ କେଉଁ ପ୍ରକାର ଚାରିଆଡ଼େ ପଡ଼ିଥିଲା। ଆଉ ସବୁ ସର୍ଫ ପକେଇକି ସବୁ ଗୁଡ଼ାକ ଧୋଇଲି, ସଫା କଲି। ଏବେ ରାତିର ରୋଷେଇ ଟାଇମ୍, ଯେଉଁଟାକି ସକାଳେ ଯେଉଁ ପ୍ରକାର କାଚଡ଼ା ହେଇଯାଇଥିଲା, ମୁଁ ଆଉ ତରକାରୀ କରିନଥିଲି ସକାଳେ। ଏବେ ବସେଇବି ତରକାରୀ, ଭଜାରେ ହିଁ ସକାଳେ ଖାଇ ଦେଇଥିଲୁ।
ତେଲ ଗରମ ହେଇକି ଅଛି, ଏବେ ଆଳୁ ଭାଜିବା ପାଇଁ ଦେଇଦେବି। ଆଳୁ ଭାଜି କାଢ଼ି ସାରିଲା ପରେ ସେପଟେ ମସଲା ସବୁ ବାଟିକି ରଖିଦେଇଛି, ତରକାରୀ ବସେଇବି ଏବେ। ଏପଟେ ତ ଭାତ ବସିଛି। ପୁରା ସବୁ ପୁରା ସଫା କରିକି, ଧୁଆଧୁଇ କରି ପୁରା ସଫା ସବୁ ଚାରିଆଡ଼େ ସଫା କରିଦେଇଛି, ଦେଖିପାରୁଥିବେ। ମାଛଟା ତ ପ୍ରାୟ ଫୁଟେ, ପ୍ରାୟ କଣ ସେ ମାଛର ଲକ୍ଷଣ ହେଉଛି ଫୁଟିବା। ଦେଖନ୍ତୁ, ଆଳୁ ଭାଜି ହେଇଗଲା, ଆକୁ ଏଥର ବାହାର କରିଦେବି ପ୍ଲେଟ୍କୁ। ଦେଖନ୍ତୁ, ଜିରା ଆଉ ତେଜପତ୍ର ଟିକେ ମୁଁ ଫୁଟେଇ ଦେଇଛି, ପିଆଜକୁ ପକେଇଦେବି ଏଥର। ପିଆଜ ପକେଇଦେଲି। ଏପଟେ ତ ଭାତ ହେଇଗଲାଣି, ପିଆଜ ଭାଜି ହେଲା ଭିତରେ ମୁଁ ଭାତଟା ଗାଳିଦିଏ। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି ମୋର, ସେପଟେ ଭାତ ବି ଗାଳିଦେଲି। ଭାତ ଗାଳିବା ସରିଲା। ଏପଟେ ଇଏ ତ ଭାଜି ହେଇଗଲାଣି, ଏଥିରେ ମସଲା ପକେଇଦେବି। ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି, ଏଠି ଦେଖିପାରୁଥିବେ। ପକେଇଦେବି ଏଥର ଏଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ଦେଖନ୍ତୁ, ସବୁ ପକେଇ ଦେଇଛି। ଏଇଟା ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ସବୁ କିଛି ପକେଇ ଦେଇଛି। ଏଥର ଟମାଟୋକୁ ବି ପକେଇଦେବି। ମସଲାରେ ତ କେବଳ ମୁଁ ଅଦା, ରସୁଣ, ପିଆଜ ଆଉ ଜିରା ବାସ୍ ସେତିକି ହିଁ ବାଟିଛି। ଟମାଟୋ ସିଝି ଆସିଲାଣି, ଏଥର ଆଳୁକୁ ପକେଇବି। ଆଳୁଟାକୁ ପକେଇ ଟିକେ ସମୟ କଷିବି, ତାପରେ ତ ପାଣି ଦେଇଦେବି। ମସଲା କଷି ହେଇଗଲାଣି, ଏଥର ମସଲା ପାଣିକୁ ଦେଇଦେବି। ପାଣି ଦେଇଦେଲି ସାଙ୍ଗମାନେ, ତାକୁ ଏଥର ଫୁଟିବା ପାଇଁ ଛାଡ଼ିଦେବି। ସେ ଫୁଟିଲା ପରେ ମାଛ ପଡ଼ିବ। ଆଉ ଟିକେ ପାଣି ଯିବ ଲାଗୁଛି, ଅଧିକ ମୋଟା ଅଛି ନା ଝୋଳଟା, ଫୁଟିଲେ ସେ ଆଉ ଟିକେ ପାଣି ମରିବ। ଆଉ ଟିକେ ପାଣି ଦେଇଦେବି। ହେଇଗଲା।
ମାଛ ପକାଇଦେଲି, ସେ ଆଉ ଟିକେ ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବି।